ଆମେ ତ ହାତ କାଟି ଲେଖିଦେଇଛୁ ଚାକିରି ଆରମ୍ଭରୁ କି we serve to save. ଦୀର୍ଘ ଘଣ୍ଟେ କାଳ ଜଣେ ଯଦି ଭିତରେ ରହିବ, ସେ ଅନକନ୍ସିୟସ୍ ସେ ମେଡିକାଲ ଯିବ। ଭଗବାନ ସେତିକି ସାହସ ଦେଇଛନ୍ତି ଆମକୁ, 12 ଘଣ୍ଟା ଆମେ କାମ କରିପାରୁଛୁ। ଯାହା ହଉ, ଭଗବାନଙ୍କୁ ଏତିକି ଧନ୍ୟବାଦ। ତ ଆମ ଲାଇଫରେ ସେକେଣ୍ଡ କହିବେ, ଆଉ ଗୋଟେ ପ୍ରଥମେ ଲାଗିଥିଲା ପୁରୀ ସମ୍ରାଟ ହଲରେ, ପୁରୀ ସମ୍ରାଟ ହୋଟେଲ, ହୋଟେଲ ସମ୍ରାଟରେ। ଆମେ ତାକୁ ଯାଇ ମଧ୍ୟ ଭୁବନେଶ୍ୱରରୁ କଣ୍ଟ୍ରୋଲ କରିଥିଲୁ ଦୀର୍ଘ 3 ଦିନ ଧରି। ଇଏ ବି ଗୋଟେ ଲାଇଫରେ ବି ସେକେଣ୍ଡ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତ ହାତ କାଟି ଲେଖିଦେଇଛୁ ଚାକିରି ଆରମ୍ଭରୁ କି we serve to save. ଆମେ ବଞ୍ଚିବା ସହିତ ଅନ୍ୟମାନଙ୍କ ସେବାରେ କରିବୁ। ଇଏ ବି ଜଣଙ୍କର ସେବାରେ ଆମେ ଲାଗିଛୁ, କିନ୍ତୁ ଭଗବାନ କେବେ ଚାହୁଁଛନ୍ତି କଣ୍ଟ୍ରୋଲ ହେବ। କିନ୍ତୁ ଆମେ ଜୀବନଠୁ ପାରୁପାର୍ଯ୍ୟ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଇସାରିଲୁଣୁ। ତଥାପି ଆମ କାମ ଜାରି ରଖିଛୁ। ଥକିବା ପରେ ବି ଆମେ କାମ ଜାରି ରଖିଛୁ।
ସାର୍, ଯେତେବେଳକୁ ଆପଣମାନେ ତ କହିଲେ ଯେ ନିଜର ଆପଣ ହାତ କାଟି ଲେଖି ଦେଇଛନ୍ତି, କହିପାରିବା ଯେ ଆପଣଙ୍କୁ ରକ୍ଷା କରିବାର ଅଛି, ସୁରକ୍ଷା ଦେବାର ଅଛି, ଯେମିତି ଅଗ୍ନିରୁ କେବେ କାହାର କୌଣସି କଷ୍ଟ ନ। କିନ୍ତୁ ଏଇ ଯୋଉ ଜ୍ୟାକେଟ ଯେତେବେଳେ ପିନ୍ଧିଛନ୍ତି, ଏଇ ଯୋଉ ଧାଂସଟା 12 ଘଣ୍ଟା, ସେଇ ସମୟରେ ସାର୍ କ'ଣ ମନରେ ଭିତରେ ଥିଲା, କେମିତି ନିଆଁକୁ ଆୟତ୍ତ କରିବେ, କେତେ କଷ୍ଟକର ସେଟା ଥିଲା?
ଆମେ ବି ଆପଣଙ୍କ ଭଳିଆ ଜଣେ ଜଣେ ମଣିଷ। ଆଉ ଆମେ ବି ଦୀର୍ଘ ଘଣ୍ଟେ କାଳ ଜଣେ ଯଦି ଭିତରେ ରହିବ, ସେ ଅନକନ୍ସିୟସ୍ ସେ ମେଡିକାଲ ଯିବ। ଭଗବାନ ସେତିକି ସାହସ ଦେଇଛନ୍ତି ଆମକୁ, 12 ଘଣ୍ଟା ଆମେ କାମ କରିପାରୁଛୁ। ଯାହା ହଉ, ଭଗବାନଙ୍କୁ ଏତିକି ଧନ୍ୟବାଦ ଜଣାଉ। କିଛି ହଉନି, ପରିବାର ମଧ୍ୟ ଅଛି ଆମର। ଭଗବାନଙ୍କୁ ସବୁ ସାହା ଡାକି ଆମେ ଅଛୁ।
ସାର୍, ଆପଣ କୋଉ ଯାଏଁ ଯାଇଥିଲେ, ଟପ୍ ଫ୍ଲୋର ପର୍ଯ୍ୟନ୍ତ?
ଟପ୍ ଫ୍ଲୋର ପର୍ଯ୍ୟନ୍ତ ଯାଇଥିଲୁ। ଏବେ ଆମ ସାଙ୍ଗରେ ଅଛନ୍ତି ଆମ ଫାୟାର ଅଫିସର ବାବୁ ସାର୍ ଅଛନ୍ତି, ଆଉ ଆମ ଅଫିସର ମାନେ ସମସ୍ତେ ଅଛନ୍ତି, ଆମ ସହକର୍ମୀମାନେ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତେ ନିଜର ପୁରା ଲାଷ୍ଟ ପାରୁପାର୍ଯ୍ୟ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଲିଭିବା ପାଇଁ।
ସାର୍, ଖାଇ ବି ନଥିବେ ବୋଧେ ସନ୍ଧ୍ୟା?
ମୁଁ କାଲି ରାତିରୁ ହିଁ ଖାଇନାହିଁ। ମୁଁ କାଲି ରାତିରେ କହିବାକୁ ଗଲେ ଫ୍ୟାମିଲି ନେଇଥିଲି, ମାର୍କେଟ ଆଣିଥିଲି ବୁଲିବାକୁ। ଠିକ୍ 9:30ରେ ଆମର କଲ୍ ହେଲା। ମୁଁ ଘରେ ରୋଷେଇ ହେଇନି ଖାଇବାକୁ, ଯାହା ମାର୍କେଟରେ ଟିକେ ଯାହା ଏମିତି ସ୍ନାକ୍ସ ଆଇଟମ୍ ଖାଇଥିଲୁ, ଆଉ ରାତିରେ ଖାଇନୁ। ଏଠି ଭାଇମାନେ ଆମର ଅଛନ୍ତି, ଯାହା ସାହାଯ୍ୟ ଦେଇଛନ୍ତି। ଏବେ ମଧ୍ୟ ଜଣେ ଆସିକି କଦଳୀ ମଧ୍ୟ ମୋତେ ଦେଇଛନ୍ତି ଖାଇବାକୁ।
ମାନେ ଲୋକ ମଧ୍ୟ ଆସିକି ଦେଖୁଛନ୍ତି ଯେ କଣ୍ଟିନ୍ୟୁଅସଲି ପରିଶ୍ରମ ଚାଲିଛି।
ଆଜ୍ଞା, ବହୁତ ପରିଶ୍ରମ ହେଉଛି। ଆପଣ ଦେଖିପାରୁଥିବେ, ଦୀର୍ଘ 12 ଘଣ୍ଟା ଧରି ଆମେ ସେ ଧୂଆଁ ମଧ୍ୟରେ, ଦେଖନ୍ତୁ କେତେ ବଡ଼ ଧୂଆଁ ହେଉଛି।